ମୋ ନାଁ ଆଲୋକ। ଆଜିର କାହାଣୀ ହେଉଛି ମୋ ସହିତ ଘଟିଥିବା ଏକ ଭୟାନକ ଅନୁଭୂତି। ଏ କାହାଣୀ ପ୍ରାୟ 8 ବର୍ଷ ହେଇଯିବ। ମୁଁ କଟକ କଲେଜରେ +3 କରୁଥିଲି। ଏକ୍ଜାମ୍ ପରେ ମୁଁ ବାହାରିଲି ଜେଜେ ଜେଜେମାଙ୍କ ପାଖକୁ। ବାପାଙ୍କର ଦେହ ଭଲ ନଥିବାରୁ ମା ତାଙ୍କ ଦେହର ଯତ୍ନ ନେଉଥିଲେ। ମୁଁ ନିଷ୍ପତ୍ତି ନେଲି ଏକୁଟିଆ ଜେଜେ ଜେଜେମାଙ୍କ ପାଖକୁ ଯିବି। ସେମାନେ ଭୁବନେଶ୍ୱରରେ ରୁହନ୍ତି। ସେତେବେଳେ କଟକରେ ଦିନବେଳା ବାହାରି ହେବ ନାହିଁ, ଏତେ ଖରାପ। ଭାବିଲି ଦିନବେଳା ଯାଇ ହେବନି। ମୋ ମା କହିଲେ, ତାହେଲେ ତୁ ରାତିରେ ବାହାରି ଯା। ମୁଁ କହିଲି ସେଇଟା ହିଁ ଠିକ୍ ହେବ। ମୁଁ ମୋର ସବୁ ପ୍ୟାକିଂ କରି ଦିନବେଳ ହିଁ ରଖିଦେଇଥିଲି। ମୋ ବସ୍ ଥିଲା ରାତି 9ଟାରେ। ମୁଁ 8:45ରେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ସେଠି ବହୁତ ସାରା ବସ୍ ଲାଗିଥିଲା। ମୁଁ ସିଧା ଯାଇ ଭୁବନେଶ୍ୱର ବସ୍ରେ ବସିଗଲି। ମୁଁ ଝରକା ପାଖ ସିଟ୍ ନେଇଥିଲି, କାରଣ ମୋତେ ବସ୍ରେ ବସିଲେ ବାନ୍ତି ଲାଗେ। ସେଥିପାଇଁ ମୁଁ ଝରକା ପାଖ ସିଟ୍ ନେଲି। ମୁଁ ବସିଥାଏ। ଧୀରେ ଧୀରେ ସବୁ ଲୋକ ଆସୁଥାନ୍ତି। ମୋ ପାଖ ସିଟ୍ ପୁରା ଖାଲି ଥିଲା। ମୁଁ ଭାବିଲି ଏଇ ଲୋକ ବୋଧେ ଆସିନାହିଁ। ମୁଁ ଇଅରଫୋନ୍ ଲଗେଇଦେଲି ଆଉ ତାପରେ ଗୀତ ଶୁଣିବାରେ ଲାଗିଲି। ହଠାତ୍ ମୋ ପିଠିକି କିଏ ଥାପଡ଼େଇଲା। ମୋ ସାଙ୍ଗେ ସାଙ୍ଗେ ଆଖି ଖୋଲି ଦେଖି ତ ଗୋଟେ ଲୋକ, ତା ଦାଢ଼ି ଲମ୍ବା, ତା ଡ୍ରେସ୍ ମଧ୍ୟ ସଫା ନଥାଏ। ମୋତେ ଗୋଟେ କେମିତି ଅନଉଥିଲା ସେ। ମୋତେ ଗୋଟେ ଅଜବ ନଜରରେ ସେ ଦେଖୁଥିଲା। ସେ ସିଧା ମୋ ପାଖରେ ବସି ପଡ଼ିଲା। ସେ ମୋତେ ଅନେଇ ରହିଲା। ମୁଁ ପ୍ରଥମେ କହିଲି, ଏଇ ସିଟ୍ ଆପଣଙ୍କର? ସେ କିଛି କହୁନଥାଏ, ମୋତେ ସେମିତି ଅନଉଥାଏ। ମୁଁ ଭାବିଲି ପାଗଳ ବୋଧେ। ମୁଁ ମୋର ଗୀତ ଶୁଣିବାରେ ଲାଗିଲି। ହଠାତ୍ ମୋତେ ଏମିତି ଲାଗିଲା ସେ ମୋ ତଣ୍ଟି ଚିପିବାକୁ ଲାଗୁଛି। ମୁଁ ନେଲା ବେଳେ ସେ ମୋ ତଣ୍ଟିରୁ ସାଙ୍ଗେ ସାଙ୍ଗେ ହାତ ହଟେଇ ଦେଲା। ମୋତେ ଟିକେ ଅବାଗିଆ ଲାଗୁଥାଏ। ମୁଁ ତାକୁ କହିଲି,
ଅଙ୍କଲ, ଆପଣ ଆପଣ ସିଟ୍ରେ ବସନ୍ତୁ।
ତାପରେ ମୁଁ ଝରକା ପଟକୁ ଅନେଇ ଗୀତ ଶୁଣୁଥାଏ। ସେ ପୁଣି ଥରେ ମୋ ତଣ୍ଟି ପାଖକୁ ହାତ ବଢ଼େଇବାକୁ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ କହିଲି,
କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର? କାହିଁ ମୋ ସହ ଏମିତି ଲାଗୁଛନ୍ତି? ପାଗଳ କି?
ମୁଁ ସାଙ୍ଗେ ସାଙ୍ଗେ ବସ୍ର କଣ୍ଡକ୍ଟରକୁ କହିଲି, ଭାଇ,
ମୋତେ ଅଲଗା ସିଟ୍ ଗୋଟେ ଦେଲେ ଆପଣ। ଏଇ ଲୋକ ମୋତେ ବହୁତ ଅସୁବିଧା କରୁଛି।
ସେ କଣ୍ଡକ୍ଟର ମୋତେ ବସ୍ର ପୁରା ପଛ ସିଟ୍ ଦେଇଦେଲା। ମୁଁ ପଛ ସିଟ୍ରେ ଯାଇ ବସିଥାଏ ଆଉ ଭାବୁଥାଏ, ଯାହା ହଉ ସେ ପାଗଳରୁ ଟିକେ ଆରାମ ମିଳିଲା। ମୁଁ ଧୀରେ ଧୀରେ ସେ ସିଟ୍ ପାଖକୁ ଦେଖୁଥାଏ। ଯାହା ଦେଖିଲି, ସେ ପାଗଳ ତା ନିଜ ମୁହଁକୁ ନଖରେ ରାମ୍ପି ଖଣ୍ଡିଆ କରି ମୋତେ ଅନେଇ ହସୁଥାଏ। ମୁଁ ତାକୁ ଦେଖି ଡରିଗଲି। ମୁଁ ମୋ ସିଟ୍ରେ ବସିଗଲି। କଣ୍ଡକ୍ଟର ସାଙ୍ଗେ ସାଙ୍ଗେ,
ଏ ପାଗଳ ନିଜେ ତ ଏମିତି କରୁଛି, ସବୁ ପ୍ୟାସେଞ୍ଜରକୁ ବି ଡରଉଛି।
ସେ ପାଗଳ ସେ କଣ୍ଡକ୍ଟର କଥା ଶୁଣି ତା ମୁହଁକୁ ଆହୁରି ଜୋରେ ରାମ୍ପିବାକୁ ଲାଗିଲା। ତା ମୁହଁରୁ ଆହୁରି ଜୋରେ ରକ୍ତ ବାହାରିବାକୁ ଲାଗିଲା। କଣ୍ଡକ୍ଟର କହିଲା, ବସ୍ ରଖ, ୟାକୁ ଓହ୍ଲାଅ ଏଠୁ,
ସମସ୍ତଙ୍କୁ ହଇରାଣ କରୁଛି, ତାକୁ ଗାଡ଼ିରୁ ଓହ୍ଲା।
ତାକୁ ଓହ୍ଲେଇ ଆମ ବସ୍ ଆଗକୁ ଯିବାରେ ଲାଗିଲା। ଆଉ 5 କିଲୋମିଟର ପରେ ଭୁବନେଶ୍ୱର ବରମୁଣ୍ଡାରେ ପହଞ୍ଚିଗଲି। ସେତେବେଳକୁ ରାତି ପ୍ରାୟ 11ଟା ବାଜିଗଲା। ମୁଁ ସେତେବେଳେ ସ୍ମୋକ୍ ବି କରୁଥିଲି, କିନ୍ତୁ ଘରେ କେହି ଜାଣିନଥିଲେ। ମୁଁ ସେଠି ଗୋଟେ ପାନ ଦୋକାନରେ ଗୋଟେ ସିଗାରେଟ୍ ମାଗିଲି। ସେଠି ସ୍ମୋକ୍ କରିବାରେ ଲାଗିଲି। ମୁଁ ଦେଖିଲି ରୋଡ଼ ଆରପଟେ ମୋତେ କିଏ ହାତ ଠାରୁଛି। ମୋତେ ଠିକ୍ସେ ତା ମୁହଁ ଦେଖାଯାଉନଥିଲା। ମୁଁ ତାକୁ ଅନେଇକି ରହୁଥିଲି। ମୋ ଜେଜେ ଏକ ଅଟୋ ପଠେଇଥିଲେ। ମୁଁ ଅଟୋ ଆସିଗଲା। ମୁଁ ଅଟୋରେ ବସି ଯେତେବେଳେ ଅଟୋ ବ୍ୟାକ୍ କଲାବେଳେ ମୁଁ ଯାହା ଦେଖିଲି, ମୋ ରକ୍ତ ଶୁଖିଗଲା। ସେଇ ପାଗଳ ଯିଏ ମୋ ସହିତ ବସ୍ରେ ଏମିତି କରିଥିଲା, ସେ ତା ହାତକୁ କାଟୁଛି, ମୋତେ ଅନେଇ ଅନେଇ ହାତକୁ କାଟିବାକୁ ଲାଗୁଛି। ଅଟୋର ବ୍ୟାକ୍ ମିରରରେ ଦେଖୁଥାଏ, ସେ ଲୋକଟି ତା ମୁଣ୍ଡକୁ ଏକ ଲାଇନ୍ ଖମ୍ବରେ ପିଟୁଥାଏ। ତାକୁ ଲୋକମାନେ ଧରାଧରି କରି କାବୁ କଲେ। ମୁଁ ସେ ରାତିରେ ଘରକୁ ଆସିଗଲି। ରାତିରେ ମୋତେ ନିଦ ହେଉନଥାଏ। ଏଇ କଥା ମଧ୍ୟ ମୁଁ କାହାକୁ କହୁନଥାଏ। ମୋ ଆଖି ପଡ଼ିଗଲେ ମୋତେ ଏମିତି ଲାଗେ ଯେମିତି ସେ ଲୋକ ମୋ ତଣ୍ଟିକୁ ଚିପିବାକୁ ଆସୁଛି। ମୁଁ ସାରା ରାତି ଅନେଇ ରହିଲି। ଧୀରେ ଧୀରେ ଝଡ଼ା ଫୁଙ୍କା କଲା ପରେ ମୋ ସ୍ୱାସ୍ଥ୍ୟରେ ଏବେ ଭଲ ପରିବର୍ତ୍ତନ ଦେଖାଗଲା। ମୋତେ ମୋ ଜେଜେମା ଏକ ବଜରଙ୍ଗବଲୀର ଲକେଟ୍ ଦେଲେ। ସେ ଲକେଟ୍ ପିନ୍ଧିଲା ପରେ ମୋତେ ଆଉ କୌଣସି ପ୍ରକାର ଦୁଃସ୍ୱପ୍ନ ଆସୁନଥାଏ।